ଜୁହାର, ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମର PSR Sambalpuri ବ୍ଲଗ୍କେ ଆପଣ ମାନକେ ସ୍ୱାଗତ। ଆଉ ଆପଣମାନେ କାଣା କରୁଛନ୍ ଯେ କହିବେ। ଏଇଟା ମୁଇଁ 4:30 ବଜେନୁ ଉଠି ଯାଇଛେଁ। ଆଉ ଗାଧି ଗୁଧାକିନା ମୁଡ଼ ମୁଡ଼ା ବି ଧୋଇ ପକେଇଛେଁ ଆଉ ଗାଧିଛେଁ। ଆଉ ଏଇଟା ମୁଇଁ କାକଡ଼ ଆଳତି ଦେବାର୍ ଲାଗି ଉଠି ଯାଇଛେଁ ସାଇ ବାବାଙ୍କେ। ସାଇ ବାବାଙ୍କର ତ କାକଡ଼ ଆଳତି ଜରୁରୀ ଏ ନା। କାକଡ଼ ଆଳତି ଦେବାର୍ ଲାଗି ମୁଇଁ ଏଇଟା ଉଠି ଯାଇଛେଁ। ଆଉ କାକଡ଼ ଆଳତି ବି ମୁଇଁ ବାବାଙ୍କେ ଦେଇ ସାରିଲିନ। ଇଟା ଦେଖୁନ୍, ମୁଇଁ ସାଇ ବାବାକେ କାକଡ଼ ଆଳତି ଦେଲିନ। କାକଡ଼ ଆଳତି ଦେଇ ସାରିଲା ପରେ ଫିର୍ ମୁଇଁ ସେଇଟା 8 ବଜେ ପୂଜା ଷ୍ଟାର୍ଟ କରବି। ସବୁ ବସାବି, କଲସ୍ ଫଲସ୍ ଯାହା ଦରକାର ସବୁ ବସାବି। ଏଇଟା ଖାଲି କାକଡ଼ ଆଳତି ଲାଗି ମୁଇଁ ଉଠି ଯାଇଛେଁ। ଏତ୍କି ଅନ୍ଧାରୁ ବି ମୋର୍ ଫ୍ୟାମିଲି ମାନେ ଉଠ୍ସନ୍ କି ନି ଯେ କମେଣ୍ଟ କରିବେ ଆଉ କହିବେ। ଇଆଡ଼େ ମୋର୍ ରକି ପଛଆଡ଼େ ମତେ ଚାଟୁଛେ, କୁଁ କୁଁ କରୁଛେ। ଆଉ ବୁଲିକି ଯିମା କହିକିନା ମୁଇଁ 4:30 ବଜେନୁ କେନ୍କେ ବୁଲିକି ନେବି ତାକେ କହୁନ୍? 5 ବଜଲାନ ଯେ କେନ୍କେ ମୁଇଁ ବୁଲେଇକି ନେବି ତାକେ କହୁନ୍? 6 ନି ବାଜିଲେ, 5 ବାଜେ ତ କେତେ ଅନ୍ଧାର ଥିସି ଜାନିଛନ୍। ସେ ବୁଲିକି ଯାଉଁ ବୁଲିକି ଯାଉଁ କହୁଛେ ସେ। ଦେଖୁଛନ୍ କି କେନ୍ତା କରୁଛେ ଯେ। ସାଇ ବାବାଙ୍କର ବ୍ରତ କେନ୍ ମାନେ କରସନ୍ ମତେ ଜରୁର ବତାବେ। ମୁଇଁ ତ ସାଇ ବାବାକେ ବହୁତ ମାନସି, ସତ୍ କଥା କହିଲେ। ଆଉ ମତେ ସାଇ ବାବାଙ୍କର ଉପରେ ବହୁତ ବିଶ୍ୱାସ ଅଛି, ସେଥିଲାଗି ମୁଇଁ ସାଇ ବାବାଙ୍କର ବ୍ରତ ସବୁବେଲେ କରସି।
ଏখাନେଟା ମୁଇଁ ସାଇ ବାବାଙ୍କେ ବସାବି ଯେ ଦେଖୁନ୍, ପିଢ଼ା ବସାଲିନ, ପିଢ଼ା ଉପରେ ହଳଦିଆ କପଡ଼ା ଦଉଛେଁ। ଆଉ ମୋର୍ ଟଣ୍ଟିଟା ବୋଧେ ବସଲା ବସଲା ଲେଖେ ଶୁଭୁଛେ, ଚଲବା। ଆଉ ଇଆଡ଼େ ରକି ଦେଖୁନ୍, ଖାଇମି ଖାଇମି ହଉଛେ। ମୁଇଁ ଯେନ୍ଟା ବି ବାହାର କରୁଛେଁ ସେ ଖାଇମି ଖାଇମି ହଉଛେ। ଏଟା ଧାନ ବାହାର କଲିନ ବେଲେ ବି ସେ ଖାଇମି ଖାଇମି କହୁଛେ। ସତେ କି ମୁଇଁ ଏନେ ବସିକିନା ଖାଉଛେଁ ଭଲିଆ ଭାବୁଛେ ଆଉ ସେ ଦେଖୁଛେ। ହେଟା ମୁଇଁ ଏଖେନ୍ କଲସ୍ ବସାବା ଲାଗି ପାନି ଗଡ଼ୁ ଥୁଇଲିନ। ପାନି ଗଡ଼ୁ ଥୁଇ ସାରିଲା ପରେ ବାକି ସବୁ ଦେଖୁଛେଁ କାଣା କାଣା ଅଛି ଯେ କଲସ୍ରେ ଦେମି କହିକିନା। ହେଲେ ଖୋଜୁଥିଲି, ନାଇଁ ପାଉଥିଲି। ତାପରେ ଏଟା ପାଇଗଲି ବୋଲେ ଗାମଡାଲ ଆଉ କଲସ୍ ଉପରେ ଥୁଇଲିନ। କିନ୍ତୁ କେନ୍ତା ଥୁଇବି ଯେ ଜାନି ନି ପାରୁଥିଲି, ଇତି ସେତି କରି ପକଉଥିଲି ଟିକେ। ତାପରେ ଏଟା ସାଇ ବାବାଙ୍କ ବସେଇ ସାରିଦେଲିନ। ଦେଖୁନ୍, ମୁଇଁ ଭାବୁଥିଲି ସାଇ ବାବାକେ କପଡ଼ା କୁପଡ଼ି ପିନ୍ଧାଲା ବେଲେ ଭିଡ଼ିଓ କରୁଛେଁ କହିକିନା, ହେଲେ ଭିଡ଼ିଓଟା ମୋର୍ ନେଇ ହେଲା। କିନ୍ତୁ ଇଆଡ଼େ ଶିବ ଭଗବାନଟେ ଅଛନ୍, ଶିବ ଭଗବାନକେ ମୁଇଁ ପାନି ଦେଇକି ପୂଜା କରୁଛେଁ। ତାପରେ ଏଦି ସେ ସାଇ ବାବାଙ୍କେ ଏଖେନ୍ ମୁଇଁ ଇଟା ଦୀପ ଦିଆ ସବୁ ଜାଲିକି ପୂଜା ଆରମ୍ଭ କରବି। ଆପଣମାନେ ଦେଖୁନ୍। ଏଛେନ୍ ଇଟା ମୁଇଁ ତୁଳସୀ ମାକେ ପାନି ଢାଲବା ଲାଗି ଯିବି ଯେ ଇଟା ସବୁ ରେଡ଼ି କରୁଛେଁ। ପାନି ଆଉ ଅଗରବତୀ, ଦୀପ ସବୁ ଇଟା ମୁଇଁ ରେଡ଼ି କରୁଛେଁ। ତୁଳସୀ ମା ପାଖ୍କେ ଯିବି ପାନି ପୂଜା କରବାର୍ ଲାଗି। ଏଇଟା ମୁଇଁ ତୁଳସୀ ମା ପାଖ୍କେ ଯାଇଥିଲି ବେଲେ ଏଇ ଜାଗାରେ ମୁଇଁ ନାଇଁ ଥାଇ। ଦେଖୁନ୍, ଭଗବାନକେ ସବୁ ସାରିକିନା ତୁଳସୀ ମା ପାଖେ ଇଟା ମୁଇଁ ପାନି ଢାଲିକିନା ଫେର୍ ପଲେଇ ଆସିଲିନ। ଏଇଟା ମୁଇଁ ଏଖେନ୍ ମୁଇଁ ଇଟା ଭଗବାନଙ୍କର ଗୀତ। ମୁଇଁ ଏଖେନ୍ ଗୀତ ଗାଉଛେଁ। ଗୀତ ଗାଇ ସାରିଲେ ଏଇଟା କର୍ପୂର ଆରତି ଦେବି। କର୍ପୂର ଆରତୀର ଏଇଟା ଗୀତଟା ଗାଉଥିଲି ଆଉ ଇଆଡ଼େ ମୁଇଁ କର୍ପୂର ଆରତି ବି ଦଉଥିଲି, ହେଲେ ଭିଡ଼ିଓରେ ମୋର୍ ରେକର୍ଡ଼ିଂ ନି ହେଲା ବୋଧେ। ମୁଇଁ ରେକର୍ଡ଼ିଂ ହଉଛେ ଭାବଲି ଆଉ କିନ୍ତୁ ନାଇଁ ହେଇନ।
ଏଇଟା ମୁଇଁ କର୍ପୂର ଆରତୀର ବହିଟା ଗାଉଛେଁ। ଏଇଟା ଗାଇ ଗୁଆ ସାରିଲେ ମୁଇଁ ସେନୁ ମନ୍ଦିରକେ ଯିବି। ଘରର ପୂଜା ସାରିଲେ ହିଁ ତ ମନ୍ଦିରକେ ଯିବି। ଏଇଟା ଦେଖୁନ୍, ଘରର ପୂଜା ସାରିକିନା ଏଇଟା ମୁଇଁ ସାଇ ବାବାଙ୍କର ମନ୍ଦିରକେ ପଲେଇ ଆସିଛେଁ। ଏଇଟା ହଉଛି ସାଇ ବାବାଙ୍କର ମନ୍ଦିର। ଦେଖୁନ୍, ଇଆଡ଼େ କେତେ ସୁନସାନ ଆଉ କେତେ ସାଇଲେଣ୍ଟ ଅଛି ଜାଗାଟା। ଏଇଟା ଏଖେନ୍ ଭିତର ଆଡ଼କେ ଏଇଟା ଆମେ ଯାଉଛୁଁ ସାଇ ବାବାଙ୍କ ମନ୍ଦିର। ଏଇଟା ଭିତରଟା ଦେଖୁନ୍, ଏଇଟା ସାଇ ବାବାଙ୍କର ମନ୍ଦିର ଚାରିଆଡ଼େ କେତେ ସୁନ୍ଦର ଅଛି। ତାଙ୍କ ସାଇଡ୍ ଆଡ଼େ ବି ଏଇଟା ମନ୍ଦିରଟେ ଅଛି ଦେଖୁନ୍। ଆଉ ଏଇଟା ସାଇଡ୍ ଆଡ଼େ ପୂଜା ଦୋକାନ ଅଛି। ଏଇଟା ପୂଜା ଦୋକାନ। ଦେଖୁନ୍, କେତେ ସୁନ୍ଦର ଗୋଲାପ ଫୁଲ। ଏଇଟା ମୁଇଁ ମନ୍ଦିର ପାଖକେ ପହଞ୍ଚି ଗଲି ଆଉ ଦୀପ ଜାଲୁଛେଁ। ସବୁ ମନ୍ଦିରରେ ତ ବାହାରେ ଦୀପ ଜାଲିକି ଭିତରକେ ଯିବାର୍ ଲାଗି ପଡ଼୍ସି। ଏଇଟା ମୁଇଁ ବାହାରେ ଦୀପ ଜାଲିଦେବି ଆଉ ମନ୍ଦିର ଭିତରକେ ଯିବି। ହେଲେ ଭିତରେ ତ ମୋବାଇଲ ଏଲାଉ ନାଇଁ ଥିସି, ଆପଣମାନେ ବି ସମସ୍ତେ ଜାନିଛନ୍। ଆଉ ଭିତରେ କେନ୍ତା ପୂଜା ହେଲାଟା ମୁଇଁ ଆଉ କେନ୍ତା ଦେଖାମି, ଯାହା ବାହାରେ କରୁଛେଁ ସେଟା ହିଁ ଦେଖେଇ ଦଉଛେଁ। ଦେଖୁନ୍, ବାହାରେ ମୁଇଁ ପୂଜା କରିକିନା ସେନୁ ଭିତରକେ ହିଁ ଯିମି। ଇଟା ମୁଇଁ ପୂଜା ସାରିଦେଲି ଆଉ ବାହାରକେ ପଲେଇ ଆସିଲି। ଆଉ ଇଟା ମୁଇଁ ଚାରିଆଡ଼େ ଟିକେ ଆପଣମାନକେ ଦେଖେଇ ଦଉଛେଁ। ଦେଖୁନ୍, ଚାରିଆଡ଼େ ସାଇ ବାବାଙ୍କର ମନ୍ଦିରଟା ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ ଆଉ ବହୁତ ଶାନ୍ତି ବି ଲାଗ୍ସି ସାଇ ବାବାଙ୍କର ମନ୍ଦିର ଆସିଲେ। ଆମେ ତ ସବୁବେଲେ ମତେ ଭଲ୍ ଲାଗ୍ସି ବୋଲିକିନା ଆମେ ପଲେଇ ଆଏସି। ସାଇ ବାବାଙ୍କର ମନ୍ଦିରଟା ହିଁ ବହୁତ ଶାନ୍ତି ଜାଗାଟେ ଆଉ ବହୁତ ଶାନ୍ତି ବି ଲାଗ୍ସି। ଇଟା ସବୁଆଡ଼େ ତ ସିନେରୀ ଦେଖେଇଦେଲି, ଦେଖିଲେ ଆପଣମାନେ। ଆଉ ଇଟା ମୁଇଁ ସବୁ ସାରିଲି ଆଉ ଇଟା ମୁଇଁ ଦୁଇଟା ବିସ୍କୁଟ ଘିନଲି। ଦୁଇଟା ବିସ୍କୁଟ ଘିନିକିନା ମୁଇଁ ଇଟା କୁକୁର ଛୁଆମାନକେ ଖାଇବାର୍ ଲାଗି ଦଉଛେଁ। ସେମାନକେ ମତେ ଖାଇକିନି ଦେଲେ ଭଲ୍ ନାଇଁ ଲାଗ୍ସି। ସେମାନକେ ଖାଇକିନି ଦେଲେ ଆପଣମାନେ ଜାନିଥିବେ, ମୋର୍ ପାଖେ ବି ମୋର୍ ରକି ଅଛେ, ତାର୍ କଥା ବହୁତ ମନେ ପଡ଼୍ସି। ସେଥିଲାଗି ମୁଇଁ ଖାଇ ଖୁଆକିନା ତାହାକେ ଦେସି, ଯେନ୍ତା ହେଲେ ବି ଖାଇବାର୍ ଲାଗି ଦେସି। ଯେନ୍ ମନ୍ଦିର୍କେ ଗଲେ ବି ମୁଇଁ କୁକୁର ଛୁଆ ଦେଲେ ଖାଇବାର୍ ଲାଗି ଯେନ୍ତା ହେଲେ ବି ମୁଇଁ ଦେସି। ବାବା ମନ୍ଦିର ପୂଜା କରି ସାରିଲି ଆଉ ଇଟା ମା ମନ୍ଦିରକେ ଟିକେ ଦୀପ ଜାଲବା ଲାଗି ଆସିଗଲି। ଇଟା ମା ମନ୍ଦିର ଏ। ଦେଖୁନ୍, ମା ମନ୍ଦିର ସାଇଡ୍ ଆଡ଼େ ବି କେତେ ସୁନ୍ଦର ଅଛେ। ମା ମନ୍ଦିରରେ ବି ଦୀପ ଟିକେ ଜାଲିଲି ଆଉ ଇଟା ଘରକେ ହିଁ ଯିମି। ଇଟା ମୁଇଁ ମାଙ୍କର ମନ୍ଦିରରୁ ଆସିଗଲି ଆଉ ସବୁ ରନ୍ଧା ରୁନ୍ଧି ସାରିଲି। ଆଉ ଇଟା 12 ବଜର ଭୋଗ ଲଗାବା ଲାଗି ବସି ଯାଇଛେଁ। ଭୋଗରେ ତ ମୁଇଁ ଭାତ, ଡାଲମା ଆଉ ଶାଗ ଭୋଗ ଲଗଉଛେଁ। ଇଟା ସାଇ ବାବାଙ୍କର ଭାତ, ଡାଲମା, ଶାଗ, ନାଇଁ ହେଲେ ରୁଟି ଆଉ ଭଜା, ଯେନ୍ଟା ହେଲେ ତ ଭୋଗ ଲଗାହେସି। ମୁଇଁ ଭାତ, ଡାଲମା, ଶାଗ ଭୋଗ ଲଗଉଛେଁ ଇଟା 12 ବଜର। ମୁଇଁ ତ ଏନ୍ତା ହିଁ ପୂଜା କରସି, ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆପଣମାନେ କେନ୍ତା ପୂଜା କରସନ୍ ଯେ ମତେ ଜରୁର କମେଣ୍ଟ କରିକିନା ବତାବେ। ମୁଇଁ ଯଦି ଭୁଲ କରିଛେ କି ଠିକ୍ କରିଛେଁ, ସେଟା ବି କହିବେ।
ଆଜ ବାବା, ମୁଡ଼ିଆ ମାରମା। ସାଇ ବାବାଙ୍କର ପୂଜା ସାରିଲି 12 ବଜେଟା।
ଆଜି ଲାଗି ଏତ୍କି। ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର और କମେଣ୍ଟ, ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ। ଜୁହାର। କାଲି ଫେର୍ ନୂଆ ଭିଡ଼ିଓ ଆନବି ଆପଣଙ୍କ ଲାଗି।